ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍ତେ। ଆଶା କରୁଛି ଭଲରେ ଥିବେ। ଆମେ ବି ଭଗବାନଙ୍କ କୃପାରୁ ଭଲରେ ଅଛୁ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ବି ଭଲରେ ରୁହନ୍ତୁ। ଆଉ ଏଇଠି ମୁଁ କିଛି କହିବା ପାଇଁ ଚାହୁଁଛି। ସେରେ ଯାଇକି ସେ ଇଣ୍ଡିଆରେ ରହିକି ଆସିଲେ। ଫେବୃଆରୀ ଷ୍ଟାର୍ଟରୁ ହିଁ 5-6 ଦିନ ପରେ ବୋଧେ ତାଙ୍କୁ ଚିକେନ୍ ପକ୍ସ ହେଇଗଲା। ଆଉ ତାଙ୍କର ଚିକେନ୍ ପକ୍ସ ହେବାର ମାତ୍ର 19 ଦିନରେ ହିଁ ମୋତେ ହେଇଗଲା। ସେଇଠୁ ଫେବୃଆରୀ, ମାର୍ଚ୍ଚ ମାସ, ପୁରା 2 ମାସ ପାଖାପାଖି ଆମେ ପୁରା ଦେହ ଖରାପରେ ଥିଲୁ। ଆଉ ସେଇଥିପାଇଁ ହିଁ ସିଏ ଆକ୍ଚୁଆଲି ବହୁତ ତାଙ୍କୁ ପକ୍ସ ହେଇଥିଲା। ଆଉ ତାଙ୍କ ପାଖରୁ ମୋତେ ଯେଉଁ ହେଲା, ମୋତେ ଟିକେ କମ୍ ହେଇଥିଲା। ଆମେ ବହୁତ ହି ୱିକ୍ ହେଇଯାଇଥିଲୁ ଆଉ ଦେହ ଖରାପ ବହୁତ ହେଇଥିଲା। ରାହି ବାବାଙ୍କୁ ଠାକୁରଙ୍କ କୃପାରୁ କିଛି ହେଇନଥିଲା। ସେ ଆମ ସହିତ ରହୁଥିଲା, ଫିର୍ ବି ତାକୁ କିଛି ହେଇନଥିଲା। ଆଉ ଯେହେତୁ ତାଙ୍କ ମୁଣ୍ଡରେ ଚିକେନ୍ ପକ୍ସ ହେଇଥିଲା, ସେଥିପାଇଁ ସିଏ ପୁରା ସରିଲା ପରେ ପୁରା ଚୁଟି ସବୁ ଯାଇ ଲଣ୍ଡା ହେଇଯାଇଥିଲେ। ତାଙ୍କୁ ଦେଖିକି ରାହି ବାବା ସେଥିପାଇଁ ସିଏ ବି ଲଣ୍ଡା ହେବ ବୋଲି କାନ୍ଦିଲା, ମୁଁ ବି ହେବି। ସିଏ ଚୁଟି ସବୁ ଲଣ୍ଡା ହେଇଯାଇଛି, ଦେଖନ୍ତୁ। ଏବେ ଆସିଗଲାଣି ଚୁଟି, ମାସେ ପାଖାପାଖି ହେଇଗଲାଣି। ଏଠି ପାଠ ପଢ଼ୁଛି ରାଇ ବାବା, ହୋମୱାର୍କ କରୁଛି। ସନ୍ଧ୍ୟା ହେଇ ଆସିଲାଣି। ସକାଳେ ଆଜି ସ୍କୁଲ ଯାଇଥିଲା ସେ, ଆଉ ହୋମୱାର୍କ ଦେଇଛନ୍ତି, ସେସବୁ ହୋମୱାର୍କ କରୁଛି ସେ, ଟିଚର୍ ଯାହା ଦେଇଛନ୍ତି। ତାଙ୍କର ଆଜି ଫାଷ୍ଟ ପାଠ ପଢ଼ା ହେଲା। ତାର ନ୍ୟୁ କ୍ଲାସ୍ରେ ଷ୍ଟାର୍ଟ ହେଇନଥିଲା ପାଠପଢ଼ା, ଆଜି ପାଖରୁ ଷ୍ଟାର୍ଟ ହେଇଛି। ଆଉ ହୋମୱାର୍କ ବି ଫାଷ୍ଟ ଟାଇମ୍ ଦେଇଛନ୍ତି ନ୍ୟୁ କ୍ଲାସ୍ରେ। ବାବା, ହ୍ୟାଲୋ, ହୋମୱାର୍କ କରୁଛ? ଫିନିଶ୍ କରିଦିଅ। ଏଇଠି ମୁଁ ଟିକେ କ୍ଷୀର ବସେଇ ଦେଇଛି। ରାହି ବାବା ସନ୍ଧ୍ୟାବେଳେ ସେ ପିଅନ୍ତି ବୁଷ୍ଟ କି କ'ଣ ବର୍ନଭିଟା ଟିକେ, ସେଥିପାଇଁ ମୁଁ କ୍ଷୀର ଏଇଠି ବସେଇ ଦେଇଛି। ଡିନରରେ ମୁଁ ମଟର ଆଳୁ ତରକାରୀ କରିବି, ସେଥିପାଇଁ ଏଇଠି ମୁଁ ମଟର ପାଣିରେ ପକାଇଛି। ଆଉ ଏଇଠି କିଛି ଆଳୁ କାଟି ନେଇଛି। ଆଉ ଗୋଟେ ଗୋଟା ଆଳୁକୁ ମୁଁ ପ୍ରେସରରେ ଦେବି, ସେଥିପାଇଁ ମୁଁ ଏଇଠି ତାକୁ ଧୋଇକି ରଖିଛି। ମୁଁ ଏବେ ୟାକୁ ପ୍ରେସରରେ ତାକୁ ଟିକେ ବଏଲ୍ କରିବି। ଫାଇନାଲି ରାହି ବାବାଙ୍କର ହୋମୱାର୍କ ସରିଗଲା। ଫିନିଶ୍ କରିଦେଲ ବାବା?
ହଁ।
ଟୁ ପେଜ୍ ଦେଇନଥିଲେ କି one page? Okay, homework finish ହେଇଗଲା। ପାଠ ପଢ଼ି ସେ ସାରିଦେଲେ। ଯାଅ, ଏଠି ରଖିଦିଅ ବ୍ୟାଗ୍ରେ। ଏବେ ଦୁଷ୍ଟାମି ଷ୍ଟାର୍ଟ ହେଇଗଲା ସ୍ପାଇଡରମ୍ୟାନ୍ର। ସ୍ପାଇଡରମ୍ୟାନ୍, କ'ଣ କରୁଛ? ସ୍ପାଇଡରମ୍ୟାନ୍, ସ୍ପାଇଡରମ୍ୟାନ୍ ଜମ୍ପ କରୁଛନ୍ତି। ପଡ଼ିଯିବ ବାବା, ନୋ ନୋ ନୋ, ପଡ଼ିଯିବ କହୁଛି ପା। ପଡ଼ିଲ ନା, ବେଶୀ ଦୁଷ୍ଟାମି। ଆଉ ଇଏ ତ ଯାଇଛନ୍ତି ପରିବା ଆଣିବା ପାଇଁ। ଯେହେତୁ ଦିନବେଳେ ଅଫିସ୍ ରହୁଛି ଆଉ ଆସିକି ଟିକେ ରେଷ୍ଟ କରୁଛନ୍ତି, ସେଥିପାଇଁ ଆଜି ଭେଜିଟେବୁଲ୍ ସବୁ ସରିଯାଇଥିଲା, ସେ ଯାଇଛନ୍ତି ଆଣିବା ପାଇଁ। ଆଉ କ'ଣ ଆଣୁଛନ୍ତି ଦେଖିବା, ଆସିଲା ପରେ ଜଣା ପଡ଼ିବ କ'ଣ ନେଇକି ଆସୁଛନ୍ତି। ସ୍ପାଇଡରମ୍ୟାନ୍ ପହଞ୍ଚିଗଲା, କରିଦିଅ। ଇଏ କ'ଣ? ସ୍ପାଇଡରମ୍ୟାନ୍ ହାଫ୍ ଥିଲେ ପାଠ ପଢ଼ିଲା ବେଳକୁ, ଏବେ ପାଠ ପଢ଼ି ସାରିଲା ପରେ ସେ ଫୁଲ୍ ସ୍ପାଇଡରମ୍ୟାନ୍ ହେଇଗଲେ। ବାବା, ତୁମେ ସ୍ପାଇଡରମ୍ୟାନ୍ ଫୁଲ୍। ତାଙ୍କର ଏବେ ରିମୋଟ୍ କାର୍ ଖେଳ ଚାଲିଛି, ଦେଖନ୍ତୁ। ପାଠ ପଢ଼ି ସାରିଲା ପରେ ସାଙ୍ଗେ ସାଙ୍ଗେ ଦୁଷ୍ଟାମି ଷ୍ଟାର୍ଟ। ବାବା, ଏଠି ଟିକେ ମୁଁ ଆଳୁ ମସଲା ବନେଇଛି, ବ୍ରେଡ଼ ଟୋଷ୍ଟ ହେବ ବୋଲିକି। ଦେଖନ୍ତୁ, ରେଡ଼ି ହେଇଗଲା ମଟର ଆଳୁ ଝୋଳ। ଭେଜିଟେବଲ୍ ଆସି ପହଞ୍ଚିଗଲା। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଣିଛନ୍ତି। ଏଠି ଆସିଛି କଦଳୀ, ଏଠି ଆସିଛି ବାଇଗଣ, ଇଏ ହେଉଛି ଭେଣ୍ଡି, ଇଏ ହେଉଛି ଗ୍ରୀନ୍ ପପାୟା, ଇଏ ହେଉଛି ଫୁଲକୋବି। ତ ଏବେ ଏତିକି ଭେଜିଟେବଲ୍ ଆସିଛି। ଏହାକୁ ସବୁ ମୁଁ ଏବେ ରଖିଦେବି ଫ୍ରିଜରେ, ନହେଲେ ଗରମ ଯେତିକି ହେଲାଣି ସେ ସବୁ ଖରାପ ହେଇଯିବ। ରେଡ଼ି ହେଇଗଲା ଡିନର୍, ମଟର ଆଳୁ ଝୋଳ, ରୁଟି। ତାଙ୍କୁ ଟିକେ ପିଆଜ ଭଲ ଲାଗେ, ସେଥିପାଇଁ ମୁଁ ଟିକେ ପିଆଜ ଚୁନ ଚୁନ କରି ପକାଇ ଦେଇଛି। ଏବେ ଆମେ ଡିନର୍ କରିବୁ। ତ ଆମେ ଡିନର୍ ସାରିଦେଲୁଣି ଆଉ ରାହି ବାବା ଖାଇକି ବି ଶୋଇ ଗଲେଣି। ସିଏ ଯେହେତୁ ସକାଳୁ ସ୍କୁଲ ଅଛି, ସେଥିପାଇଁ ସେ ଜଲ୍ଦି ଶୋଇଯାଉଛନ୍ତି।
ଆଉ ଏବେ ବି ଇଏ ବି ଶୋଇପଡ଼ିଲେଣି, ମୁଁ ବି ଯାଉଛି ଶୋଇବି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।